ବିଶ୍ୱ ଦରବାରରେ ଓଡ଼ିଆ ଖେଳାଳି ଭାବରେ ନାଁ କରିବା ପରେ ଓ ଟୋକିଓ ଅଲିମ୍ପିକରେ ବ୍ରୋଞ୍ଜ ଜିତିବା ପରେ ଏ ହେଉଛି ସ୍ୱାଗତ ସମ୍ବର୍ଦ୍ଧନା। ବୀରେନ୍ଦ୍ର ଲାକ୍ରା ପହଞ୍ଚିବା ପରେ ତାଙ୍କୁ ତାଙ୍କ ପରିବାର ପକ୍ଷରୁ ସ୍ୱାଗତ ଦିଆଯାଇଛି। ନିଜ ପୁଅକୁ ଡେଡିକେଟ୍ କରିଛନ୍ତି ବ୍ରୋଞ୍ଜ ମେଡାଲ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଏ ହେଉଛି ସେଇ ବିଶେଷ ସ୍ୱତନ୍ତ୍ର ସ୍ୱାଗତ ସମ୍ବର୍ଦ୍ଧନା, ଯେଉଁଭଳି ଭାବରେ ନିଜ ପୁଅକୁ ଧରି। ଏ ହେଉଛି ବୋଧେ ସବୁଠୁ ବିଶେଷ ମୁହୂର୍ତ୍ତ। ଆପଣ ଦେଖିପାରୁଛନ୍ତି ବୀରେନ୍ଦ୍ର ଲାକ୍ରା କେତେ ଗର୍ବ ଫିଲ୍ ହେଉଛି ଭୁବନେଶ୍ୱରରେ ପହଞ୍ଚି ଏଇଭଳି ସ୍ୱାଗତ ସମ୍ବର୍ଦ୍ଧନା ପାଇବା ପରେ। ବୀରେନ୍ଦ୍ର ଭାଇ, କେତେ ଏଇଭଳିଆ ପ୍ରାଉଡ ମୁମେଣ୍ଟ କେମିତି ଫିଲ୍ କରୁଛନ୍ତି?
ନାଇଁ, ବହୁତ ଖୁସି ଲାଗୁଛି, କାହିଁକିନା 41 ବର୍ଷ ପରେ ଟିମ୍ ଇଣ୍ଡିଆକୁ ମେଡ଼ାଲ ଆସିଲା ଆଉ ବହୁତ ଖୁସିର କଥା। ଆଉ ଆମେ ଟ୍ରାଏ କରୁଥିଲୁ ଗୋଲ୍ଡ ମେଡ଼ାଲ ପାଇଁ, କିନ୍ତୁ ହେଇପାରିଲାନି। କିନ୍ତୁ ଖାଲି ହାତରେ ଆସିନୁ, ବ୍ରୋଞ୍ଜ ମେଡ଼ାଲ ନେଇକି ଆସି ବହୁତ ଖୁସି ଲାଗୁଛି।
ଏତେ ଦୂର ପରେ ଆସିବା ପରେ ପୁଅକୁ ଧରି ବ୍ରୋଞ୍ଜ ପଦକ ତାକୁ ଧରି ନେବା କେତେ ଖୁସି?
ନିଶ୍ଚୟ ବହୁତ ଖୁସିର କଥା, କାହିଁକିନା 6-7 ମାସ ହେଲା ମୁଁ ଘରୁ ବାହାରେ ଥିଲି ଅଲମ୍ପିକ୍ ପାଇଁ। ଏଇଟା ବହୁତ ବଡ଼ ସାକ୍ରିଫାଇସ୍, ମୋ ଫ୍ୟାମିଲି ବି ବହୁତ ସାକ୍ରିଫାଇସ୍ କରିଛନ୍ତି ଆଉ ଆଫ୍ଟର ଲଙ୍ଗ ଟାଇମ୍ ବହୁତ ଖୁସି ଲାଗୁଛି।
ଆମେ ମଧ୍ୟ ଆପଣଙ୍କ ପାଇଁ ଗର୍ବିତ, କିନ୍ତୁ ଏ ପ୍ରୟାସ ଆଗକୁ ମଧ୍ୟ ଜାରି ରହିବ କି ଆମେ ଆଶା କରିବା ଆସନ୍ତା ଅଲିମ୍ପିକରେ ମଧ୍ୟ ଗୋଲ୍ଡ ମେଡାଲ ପାଇବା ପାଇଁ?
ନିଶ୍ଚୟ, ଏବେ ଆଗକୁ ଅଛି ଆଉ ଟୁର୍ଣ୍ଣାମେଣ୍ଟ ଅଛି, ଅଲମ୍ପିକ୍ ପାଇଁ କ୍ୱାଲିଫାଇ କରିବାର ଅଛି ଆଉ ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ଯିବା ଆମେ, ପୁଣି ଏବେ ତା ପାଇଁ ପ୍ରିପାରେସନ୍ ଚାଲିବ।
ଭାବୁଛନ୍ତି କ୍ରିକେଟ ଫିଭର କଟିବ, ହକି ଫିଭର ଆସିବ ବୋଲି?
ନା, ସେମିତି କିଛି ନାହିଁ, କିନ୍ତୁ ଯେତେ ଫେଭର ଅଛି ବହୁତ ଚାଲିଛି ଆଉ କ୍ରେଜ୍ ବଢ଼ୁଛି ବର୍ତ୍ତମାନ।
ଓକେ, ବିଲକୁଲ ଆମେ ମଧ୍ୟ ହକି ପାଇଁ ଆହୁରି ଶୁଭେଚ୍ଛା ଦେବୁ। ମ୍ୟାଡ଼ାମ ମଧ୍ୟ ଅଛନ୍ତି। ମ୍ୟାଡ଼ାମ, ଆପଣ କେତେ ଖୁସି ଯେତେବେଳେ ପୁରା ୱାର୍ଲଡ ଲେଭେଲରେ ଇଣ୍ଡିଆର ଯେତେବେଳେ ଶ୍ରେୟ ଦିଆଯାଉଛି ବୀରେନ୍ଦ୍ରଙ୍କୁ?
ବର୍ଷେ ହେଲା ଘରେ ଆସିନଥିଲେ, ଏବେ ଆସିଲେ, ମେଡାଲ ସାଙ୍ଗରେ ଆସିଲେ, ବହୁତ ଖୁସି।
ଓକେ, ସେଲିବ୍ରେସନର ମାହୋଲ ଶୁଣୁଥିଲେ, ପୁରା ଗୀତ ପରି ପୁରା ଆପାର୍ଟମେଣ୍ଟ ଦେଖୁଛନ୍ତି, ସମସ୍ତେ ସ୍ୱାଗତ କରୁଛନ୍ତି, ପୁରା ପରିବାରକୁ ସ୍ୱାଗତ। ଏପଟେ ଦିବ୍ରେଶ ଇକ୍କା ମଧ୍ୟ ପହଞ୍ଚଛନ୍ତି ସାଙ୍ଗରେ। ତେଣୁ ଦିବ୍ରେଶ, ଆପଣଙ୍କ ମତାମତ କ'ଣ? ଯଦିଓ ଆମେ ବ୍ରୋଞ୍ଜରୁ ଟିକେ ବଞ୍ଚିତ ହୋଇଛେ।
ସାର୍, ସମସ୍ତେ ଜାଣୁଛନ୍ତି ଆମେ ବହୁତ କ୍ଲୋଜ୍ ଥିଲୁ ମେଡ଼ାଲର, କିନ୍ତୁ ହେଇପାରିଲାନି। ଆମେ ଆଗକୁ ନିଶ୍ଚୟ ଆମେ ଭଲ ପରିଶ୍ରମ କରିବୁ ଆଉ ନିଶ୍ଚୟ ମେଡ଼ାଲ ନେଇକି ଆସିବୁ।
ଓକେ, ଆଉ ଆସନ୍ତା ଅଲିମ୍ପିକକୁ ଆମେ ଅପେକ୍ଷା କରିବୁ କି ଦିବ୍ରେଶ ଆଉ ଟିକେ ତାଙ୍କର ଚମକଦାର ପରଫର୍ମାନ୍ସ ଦେଖାଇବେ?
ନିଶ୍ଚୟ, ମୁଁ ଆଶା କରେ ଆଉ ମୁଁ ଖେଳିବି।
ଆଜି ସ୍ୱାଗତ ପରେ ଅନୁଭବଟା କେତେ ପ୍ରାଉଡ ଫିଲ୍?
ବହୁତ ଖୁସି ଲାଗୁଛି। ଯେମିତିକି ଆମେ ବ୍ରୋଞ୍ଜ ମେଡ଼ାଲ ହାରି ଯାଇଥିଲୁ, ସେତେବେଳେ ଆମେ ବହୁତ କାନ୍ଦିଥିଲୁ, ସେମିତି ମୁଁ ଆଜି ଇମୋସନାଲ ହେଉଛି, କିନ୍ତୁ ମୁଁ କାନ୍ଦିବି ନାହିଁ ଏଠି।
ଶୁଣୁଥିଲେ, କାନ୍ଦିବେ ନାହିଁ, କିନ୍ତୁ ପୁରା ପରିବାର ଏବେ ସ୍ୱାଗତ କରୁଛନ୍ତି। ଆପାର୍ଟମେଣ୍ଟକୁ ଦେଖେଇବି, ଯେଉଁ ଆପାର୍ଟମେଣ୍ଟର ବାସିନ୍ଦା କେବଳ ଗତକାଲି ଦିଲ୍ଲୀରେ ସ୍ୱାଗତ କରାଯାଇଥିଲା ଏବଂ ଆଜି ଭୁବନେଶ୍ୱର ବିମାନ ବନ୍ଦରରୁ ଘର ପର୍ଯ୍ୟନ୍ତ। ଏ ହେଉଛି ସ୍ପେଶାଲ ମୁଭମେଣ୍ଟ। ଦେଖନ୍ତୁ, କେକ୍ କଟାଯାଉଛି, ଏଠି କେକ୍ ସଜାଯାଇଛି ଏବଂ କେକ୍ ମଧ୍ୟ ଏଇଠି କଟାଯିବ, ଯେଉଁଠି ତାଙ୍କୁ ସ୍ୱାଗତର କେକ୍ ରହିଛନ୍ତି। ଏଠି ବସିବେ ଏବଂ ଏଇଠାରେ ହିଁ ବୀରେନ୍ଦ୍ର ଲାକ୍ରା ଏବଂ ଦିବ୍ରେଶକୁ ଏଠାରେ ତାଙ୍କୁ ସ୍ୱାଗତ କରାଯିବ, କେକ୍ କାଟିବେ। ଗୌରବର ମୁହୂର୍ତ୍ତ ରହିଛି। ଏ ହେଉଛି ସେହି ମୁହୂର୍ତ୍ତ, ଲମ୍ବା ସମୟର ପ୍ରଚେଷ୍ଟା, ଲମ୍ବା ସମୟର ଅପେକ୍ଷା, ତ ସେଇ ଅପେକ୍ଷା ପରେ ହିଁ ଫଳ ମିଳିଛି। ତେଣୁ ଯାହା ଶୁଣୁଥିଲେ ପ୍ରତିକ୍ରିୟା ଯେ ଦୀର୍ଘ 6 ମାସ ଧରି ବୀରେନ୍ଦ୍ର ନିଜ ପରିବାରଠୁ ଅଧିକ ରହୁଥିଲେ ଏବଂ ପରିବାର ଅଲଗା ପରେ ଏବେ ଫେରିଛନ୍ତି, ନିଜ ପୁଅକୁ ନିଜ ବ୍ରୋଞ୍ଜ ମେଡାଲକୁ ଡେଡିକେଟ୍ କରିଛନ୍ତି। ଦେଖୁଥିଲେ, ଏ ହେଉଛି ସେଇ ସେଲିବ୍ରେସନ୍, ଖୁସିର ମୁହୂର୍ତ୍ତ। ଏଇ ଖୁସିର ମୁହୂର୍ତ୍ତକୁ କେହି ଉପଭୋଗ କରିବେ, କେହି ମିସ୍ କରିବାକୁ ଚାହାନ୍ତି ନାହିଁ। ଯେଉଁଠି ଦେଖ, ପରମ୍ପରା ଅନୁସାରେ ପାରମ୍ପରିକ ଭାବରେ ତାଙ୍କୁ ସ୍ୱାଗତ କରାଯାଉଛି। ପ୍ରଥମେ ପିତ୍ତଳ ଢାଳରେ ହିଁ ତାଙ୍କ ହାତ ଧୁଆଗଲା ଏବଂ ତାପରେ ତାଙ୍କୁ ପୋଛାଗଲା ଏବଂ ତାପରେ ପରେ ହିଁ ଦେଖୁଛନ୍ତି ଦୃଶ୍ୟ, ଯେଉଁ ଆମ୍ବ ଡାଳ ରହିଛି ସେଥିରେ ତାଙ୍କୁ ଛଣାଗଲା। ଏ ହେଉଛି ପାରମ୍ପରିକ ସ୍ୱାଗତ। ପାରମ୍ପରିକ ସ୍ୱାଗତ ତାଙ୍କୁ କରାଯାଉଛି। ଯଦିଓ ବିମାନ ବନ୍ଦରରୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ମିଳିଥିଲା, ଶୁଭେଚ୍ଛା ମିଳିଥିଲା, କିନ୍ତୁ ଏବେ ତାଙ୍କୁ ସେଇ ସମ୍ବର୍ଦ୍ଧନା ଏଠି ପୁନର୍ବାର ମିଳୁଛି ଘରେ। ଏବଂ ଏ ହେଉଛି ପରିବାର ପକ୍ଷେ ଖୁସି। ପୁରା ଦେଶ ଯେତେବେଳେ ତାଙ୍କ ପାଇଁ ଖୁସି ମନାଉଛି, ପୁରା ଦେଶ ଯେତେବେଳେ ଗୌରବ ଅନୁଭବ କରୁଛି, ସେତେବେଳେ ଏ ହେଉଛି ପରିବାରର ଖୁସି, ପରିବାରର ଗର୍ବ।
Step into a world of music. Keep listening and once we get to
Congratulations to you today. Congratulations, congratulations, congratulations to you today. Congratulations, congratulations, congratulations to you today. बधाई देवम रे आज ओलंपियन भाई के, बधाई देवम रे आज ओलंपियन आई के। ढोल मंदर झांझ बजब रे, निजे ढोल मंदर झांझ बजब रे, गोड़ दई देवम रे आज हमर बीरन भाई के, आज हमर बीरन भाई के। फूल माला देवब रे आज हमर दीप बहन के।
ରିଜେ ଢୋଲ ମନ୍ଦର ଝାଞ୍ଜ ବଜବରେ, ସମସ୍ତେ ତାଲି ମାରିବେ।
ढोल
ବଜବରେ ରେ ଫୁଲ ଗୁଛା ଦେବରେ ଆଜ हमर बीरन भाई के, फूल गुछा देवरे आज हमर दीप बहिन के।
So proud of you.
ढोल झांझ बजबरे, रे ढोल मंदर झांझ बजबरे, रिजे ढोल मंदर झांझ
बजाना। झांझ बजब रे, रिजे ढोल मंदर झांझ बजब रे।
ए हवा मेरे संग झूमे
झूमे झूमे ये हंसी धीरे धीरे खिले, हवा मेरे संग झूमे झूमे झूमे, ये हंसी धीरे धीरे खिले, ये दिल लगे अति प्यारा प्यारा प्यारा, ये दिल लगे अति न्यारा।
ए ସମସ୍ତେ ତାଲି କରନ୍ତୁ।
Congratulations, congratulations, congratulations to you today.
ସମସ୍ତେ।
ଏବେ ସେଇ ମୁହୂର୍ତ୍ତ ପହଞ୍ଚିଛି ଯେଉଁଠି ଘର ବାପସିର ସମୟ। ଘରକୁ ଫେରିଛନ୍ତି ଦୁଇ ହକି ତାରକା ବୀରେନ୍ଦ୍ର ଲାକ୍ରା ଓ ଦୀପଗ୍ରେସ୍ ଏକା। ଘରେ ପହଞ୍ଚିବା ପରେ ଏ ହେଉଛି ସେହି ବିଶେଷ ମୁହୂର୍ତ୍ତ ହିଁ ତାଙ୍କୁ ସ୍ୱାଗତ କରାଯାଉଛି। କାଟିଛନ୍ତି କରିଛନ୍ତି, ତାଙ୍କ ଭାଉଜ ରହିଛନ୍ତି। ମ୍ୟାଡ଼ାମ, କେତେ ଖୁସି ଆପଣ ଏୟାରପୋର୍ଟରେ ଏପର୍ଯ୍ୟନ୍ତ ଯୋଉ ଭଳିଆ ସମ୍ବର୍ଦ୍ଧନା କରାଯାଉଛି?
ଆମେ ବହୁତ ଖୁସି ଆଜି ଦୁଇ ଜଣଙ୍କ ପାଇଁ। ଆମେ ଗୋଟେ ଆପାର୍ଟମେଣ୍ଟ ସାଙ୍ଗରେ ରହୁଛୁ, ବହୁତ ଖୁସି ଅଛୁ। ଆମ ଆପାର୍ଟମେଣ୍ଟରେ ସମସ୍ତେ ପୁରା ଫ୍ୟାମିଲି ଟାଇପ୍ର ଅଛନ୍ତି, ସମସ୍ତେ ତାଙ୍କୁ ସେଲିବ୍ରେସନ୍ କରୁଛୁ, ସମସ୍ତେ ମିଶିକି ଆମେ ବହୁତ ଖୁସି ଅଛୁ।
ଆଜ୍ଞା ମ୍ୟାଡ଼ାମ, ଯୋଉ ଗୀତଟି ଗାଇଲେ, ଗୀତରେ କ'ଣ ଆପଣ ଦର୍ଶାଇବାକୁ ଚାହିଁଲେ ଯୋଉ ବଧାଇ ସଙ୍ଗୀତ ଗାଉଥିଲେ ଆପଣ?
ଆକ୍ଚୁଆଲରେ ଗୀତରେ ଆମେ ତାଙ୍କୁ କଂଗ୍ରାଚୁଲେସନ କହିଛୁ। ବାଦେ ମାନେ ସେମାନେ ଅଲିମ୍ପିକ ଯାଇଥିଲେ ଆଉ ଖେଳି ଆସିଲେ, ଆଉ 41 ବର୍ଷର ଯୋଉ ମାନେ କ'ଣ କହିବା ଜିତ୍ ନା ଅପେକ୍ଷା ଥିଲା, ସେଟା ପୁରୁଷ ଟିମ୍ କାଂସ୍ୟ ଇଏ ମାନେ ପଦକ ଆଣିଛି, ଆଉ ମହିଳା ଟିମ୍ ବି ବହୁତ ଭଲ କରିଛନ୍ତି।
କିଛି କମ୍ ବି ନାହାନ୍ତି, ବେଶୀ ଖୁସି ମହିଳା ଟିମ୍।
ସେଥିପାଇଁ ଆମେ ଖୁସିରେ ମାନେ ଆମ ହୃଦୟରୁ ତାଙ୍କୁ ଆମ ଆପାର୍ଟମେଣ୍ଟର
ମାନେ ଆପଣଙ୍କ ସହିତ ରହୁଥିଲେ, ଆପଣଙ୍କ ପରିବାର ସଦସ୍ୟ, ଆପଣ କେତେ ଖୁସି?
ଆମେ ବହୁତ ଖୁସି। ଆମେ ଏତେ ଖୁସି ଅଛୁ, ଏତେ ଖୁସି ଅଛୁ କି ଆମେ କହିପାରିବାନି, କାରଣ ଆମର ଆପାର୍ଟମେଣ୍ଟରୁ ହିଁ ଦୁଇ ଜଣ ଯାଇଛନ୍ତି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ, ଯେତେବେଳେ ପୁରା ଦେଶ ତାଙ୍କୁ ସ୍ୱାଗତ କରୁଥିଲା, ଦେଶ ତାଙ୍କୁ ବଧେଇ ଜଣାଉଥିଲା, ସେପଟେ ଆପଣ କ'ଣ ମତାମତ ଦେବେ?
ପୁରା ଦେଶ ଯେତେବେଳେ ସ୍ୱାଗତ କରୁଥିଲା, ଆମେ ବି କିଛି ପଛରେ କମ୍ ନଥିଲୁ, ଅପେକ୍ଷା କରିକି ରହିଥିଲୁ ଯେ କେବେ ସେ ଦି ଜଣ ଯାକ ଆସିବେ କହିକି। ଆଉ ଆମେ ତାଙ୍କୁ ହାର୍ଟଲି କଂଗ୍ରାଚୁଲେଟ୍ କରିବୁ, welcome କରିବୁ। We are so proud of them, so so proud of them. You make us proud. ଆମ ଇଣ୍ଡିଆକୁ ପ୍ରାଉଡ୍ କଲେ। ଆମେ ଏଇ ମୁହୂର୍ତ୍ତକୁ ଅପେକ୍ଷା କରିକି ରହିଥିଲୁ ଆକ୍ଚୁଆଲି, କେମିତି ଆସିବେ, ଆମେ ତାଙ୍କୁ ସ୍ୱାଗତ କରିବୁ।